ଜୀବନରେ କାହାକୁ ପାଇବା ପରେ ଯଦି ଆଉ କାହାକୁ ପାଇବାର ଆଶା ରଖନ୍ତି, ତେବେ ଦିନେ ଦେଖିବେ ଆପଣଙ୍କ ଜୀବନରେ ନିଜର କାହାକୁ ହଜେଇ ଦେଇଛନ୍ତି। ଯିଏ ନିଜର ସେ କେବେ ହଜେ ନା, ଯିଏ ହଜେ ସେ କେବେ ନିଜର ନଥିଲା। ଏକା ରହିବା କୌଣସି ଦୁର୍ବଳତା ନୁହଁ, ଏକ ଯୋଗ୍ୟତା। ସମସ୍ତେ କେବେ ଏକା ରହିପାରନ୍ତିନି। ଯଦି କାହାକୁ ଭଲ ପାଆନ୍ତି, ତାକୁ ମୁକ୍ତି ଦିଅନ୍ତୁ। ଯଦି ସେ ଫେରିଆସେ, ସେ ଆପଣଙ୍କର। ଯଦି ନ ଫେରେ, ସେ କେବେ ଆପଣଙ୍କର ନଥିଲା। ଝିଅମାନେ ଯୌବନର ବୋହୂ ହୋଇ ଭିନ୍ନେ ରହିବାକୁ ଆନ୍ଦୋଳନ କରନ୍ତି, ଆଉ ବୃଦ୍ଧା ବୟସରେ ଶାଶୁ ହୋଇ ଏକାନ୍ନବର୍ତ୍ତୀ ପରିବାରର ଦଲିଲ ପେଶ କରନ୍ତି। ପାଦ ନ ଭିଜେଇ ହୁଏତ ସମୁଦ୍ର ପାର କରିପାରନ୍ତି, କିନ୍ତୁ ଆଖି ନ ଭିଜେଇ ଜୀବନ ପାର କରିବା ହୁଏତ ସମ୍ଭବ ନୁହେଁ। କାହା ମୁହଁରେ ହସ ଦେଖିବା ପାଇଁ ନିଜ ଲୁହକୁ ଲୁଚାଇବାଟା ହିଁ ଜୀବନ। କେହି ରାଗିଲେ ସମ୍ପର୍କ ତୁଟେ ନା, ସମ୍ପର୍କ ସେତେବେଳେ ତୁଟେ ଯେତେବେଳେ ଜଣେ ରାଗିଲେ ଅନ୍ୟ ଜଣଙ୍କର କୌଣସି ଫରକ ପଡ଼େ ନା। ଜୀବନରେ ଶେଷ ବୋଲି କିଛି ନାହିଁ, ସବୁ ସମୟରେ ନୂଆ କିଛି ଅପେକ୍ଷା କରିଥାଏ। ମନ ଖରାପ ଥିବାବେଳେ ଯଦି ସାନ୍ତ୍ୱନା ଦେବାର ମଣିଷ ଗୁଡ଼ିକ ମନ ଖରାପର କାରଣ ହୁଅନ୍ତି, ସେତେବେଳେ କଷ୍ଟ ଅଧିକ ହୁଏ। ଯିଏ ଆପଣଙ୍କ ସହ ନାଟକ କରୁଛି, ଆପଣ ସିନେମା କରନ୍ତୁ, ସେ ଯେମିତି ବୁଝିପାରେ ଯେ କାହା ସହ ଛଳନା କଲେ ତାହା କେମିତି ବୁମେରାଙ୍ଗ ହୁଏ। ଜୀବନଟା ଗୋଟେ ଚାଇନିଜ ଫିଲ୍ମ, ଦେଖିବେ, ଶୁଣିବେ, କିନ୍ତୁ କିଛି ବୁଝିପାରିବେନି।